ଜଗତସିଂହପୁର ତହସିଲ ଅଧୀନ ମାର୍କଣ୍ଡପୁରଠାରେ 100ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନେ ବାସ କରନ୍ତି। ସେମାନଙ୍କୁ ଜମି ପଟ୍ଟା ମିଳିଥିବା ବେଳେ ତାଙ୍କୁ ସରକାରଙ୍କ ତରଫରୁ ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ନିୟମ 2017 ଅନୁଯାୟୀ ରେସିଡେଣ୍ଟ କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯେଉଁଥିପାଇଁ ଉଚ୍ଚଶିକ୍ଷା ପଢ଼ିବାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ ଶତାଧିକ ଦଳିତ ବର୍ଗର ଛାତ୍ରଛାତ୍ରୀ ଜଗତସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସଭାପତି ଶଙ୍କର ଦାସ ଆନ୍ଦୋଳନକାରୀମାନଙ୍କ ସମସ୍ୟା ସମ୍ପର୍କରେ ଦୀର୍ଘ ସମୟ ଧରି ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ଏକ ମାସ ଭିତରେ ଦଳିତ ବର୍ଗର ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମାଧାନ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରୁ ଓହରି ଯାଇଥିଲେ।